ମୁଁ ଜାଣିଛି ମୋ ସବସ୍କ୍ରାଇବରଙ୍କର ହୃଦୟ ବହୁତ ବଡ଼, ତ ତାଙ୍କ ବିଷୟରେ ମୁଁ ଡିଟେଲ୍ସରେ କହୁଛି, ଆପଣମାନେ ପ୍ରଥମେ ଶୁଣିବେ। ଏବେ ମୁଁ ଆପଣମାନଙ୍କ ପାଖରେ ଶୋ କରୁଛି। ତ ଇଏ ଦେଖନ୍ତୁ, ଏ ମାଙ୍କଡ଼ ମାନେ କେମିତି କ'ଣ କରୁଛନ୍ତି। ଦେଖ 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 ଦେଖ, ଏଇ ଦେଖିବୁ। ହ୍ୟାଲୋ, ଜୟ ଶ୍ରୀକୃଷ୍ଣ, ଗୁଡ୍ ମର୍ଣ୍ଣିଂ। ମର୍ଣ୍ଣିଂ ନାହିଁ, ଆଫ୍ଟରନୁନ୍। କି হলো? ତ 2 ଦିନର ଅକ୍ଳାନ୍ତ ପରିଶ୍ରମ, 2 ଦିନ ପରେ ଅକ୍ଳାନ୍ତ ପରିଶ୍ରମ ପରେ ଆଜି ମୋତେ ଟାଇମ୍ ମିଳିଲା ଭିଡ଼ିଓ କରିବନି, ମାନେ ରିଲ୍ସ କରିବାର। ମାନେ 2 ଦିନ ପାଖାପାଖି ମୁଁ ରେଡ଼ି ହେଉଛି, 2ରୁ 3 ଦିନ ତ ହେଲା ନାହିଁ, କୌଣସି ମୋତେ ହେଇପାରୁନଥିଲା। ବଟ୍ ଆଜି ମୋତେ ଟାଇମ୍ ମିଳିଛି ଆଉ ଆଜି ମୁଁ ରିଲ୍ସ ବନେଇବି, ଆଉ ସେଇ ପାଇଁ ମୁଁ ପୁରା ପ୍ରିପାରେସନ୍ ହେଇସାରିଛି। ଆଉ ଫ୍ଲାୱାର୍ସ ପୁଣି ଆଉଥରେ ମୋତେ ତୋଳିବାକୁ ପଡ଼ିଲା। ସେଦିନ ଯେଉଁ ତୋଳିଥିଲେ, ହବି ତୋଳି ଦେଇଥିଲେ, ତ ସେଦିନ ଆଉ କରିପାରିଲି ନାହିଁ, ସେ ମଉଳିଗଲା। ଦେନ୍ ତା ପରଦିନ ମୁଁ ଯେତେବେଳେ କରିମିଲି ବାହାରିଲି, ତାକୁ ଆଣିକି ଫ୍ରିଜ୍ରେ ରଖି ନାହିଁ, ତା ପରଦିନ ବି ମୁଁ ତୋଳିଲି, ସିଏ ହେଲାନି, ସିଏ ବି ଦେଖିଲା ବେଳକୁ ମଉଳିଗଲା। ତ ଆଜି ସକାଳେ ମୁଁ କ'ଣ କରିଲି, ଗୋଟେ ଡାଳରେ ଫୁଲ ଥିଲା, କଢ଼ ଥିଲା, ତ ତାକୁ ଆଣିକି ମୁଁ ଫ୍ରିଜ୍ରେ ରଖିଲି। ଯେତେବେଳେ ଭିଡ଼ିଓ କରିବା ପାଇଁ କାଢ଼ିଲି, ସେ ସେତେବେଳେ ପୁରା ଅବସ୍ଥା ଖରାପ ହେଇଯାଇଛି। ମୁଁ ଭାବିଲି କି ଫ୍ରିଜ୍ରେ ରହିଲେ ଫୁଲଟା ପୁରା ଫ୍ରେଶ୍ ରହିବ, ଡାଳଟା ବି ଫ୍ରେଶ୍ ରହିବ, ଆମ ଫୁଲଟା ମଉଳିବନି, କାହିଁକିନା ଖରା ପଡ଼ିଲେ ମାନେ ଫୁଲଟା ମଉଳିଯାଏ। ମୁଁ ସେୟା ଭାବିକି ତାକୁ ତୋଳି ଆଣିକି ଫ୍ରିଜ୍ରେ ରଖିଲି, ବଟ୍ ହେଲାନି। ଦେନ୍ ଆଜି ମାନେ ପୁଣି ତାପରେ ଯାଇକି ଗୋଟେ ଗୋଟେ ଫୁଲକୁ ଡାଳ ସହ କାଟିକି ତାକୁ ବାନ୍ଧିକି ରବରରେ ତ ରଖିଛି। ମୋତେ ଆକ୍ଚୁଆଲି ଫ୍ଲାୱାର୍ସ ଦରକାର ଥିଲା, ବଟ୍ ଏବେ ମୋ ପାଖରେ ପ୍ଲାଷ୍ଟିକ୍ ଫ୍ଲାୱାର୍ସ ନାହିଁ। ମାର୍କେଟ ଯାଇକି କାଲି ବୁଝିଲି, ବଟ୍ ସେମାନେ ଗୋଟେ ରୋଜ୍ ଫୁଲକୁ, ମାନେ ଗୋଟେକୁ ରୋଜ୍ ଫୁଲକୁ ସେମାନେ 90 ଟଙ୍କା କହୁଛନ୍ତି, ଆଉ ନହେଲେ 80 ଟଙ୍କା, ମାନେ ଗୋଟେ ରୋଜ୍ ଅଛି ଆଉ ଗୋଟେ ମାନେ ତାର ଅଛି ଡେମ୍ଫ ଅଛି, ମାନେ ପ୍ଲାଷ୍ଟିକ୍ର। ଆଉ ମୁଁ କହିଲି ଫାଲତୁରେ ଖାଲି ବେକାର ପଇସା ଖର୍ଚ୍ଚ କରିବା ଦରକାର ନାହିଁ। ଆଗକୁ ଆସୁଛି ଦୁର୍ଗା ପୂଜା, ଦୁର୍ଗା ପୂଜାରେ ମେଳା ପଡ଼ିବ, ମୁଁ ନିହାତି ଫୁଲ ଆଣିକି ରଖିବି। ଏମିତି ମୋ ପାଖରେ ଢେର ଥିଲା, ବଟ୍ ମୁଁ ଫୋପାଡ଼ି ଦେଇଛି। ଧୂଳିମୂଳି ହେଇଗଲେ ତାକୁ ଭଲ ଲାଗେନି, ତ ମୁଁ ଫୋପାଡ଼ି ଦେଇଥିଲି। ଖାଲି ତାର ଫୁଲ ଦାନିଟା ଅଛି, କିନ୍ତୁ ଫୁଲ ହିଁ ନାହିଁ। ତ ଏଥର ମୁଁ ଯିବି ମାର୍କେଟରେ, ମାନେ ଦୁର୍ଗା ପୂଜା ଟାଇମ୍ରେ ବହୁତ ସାରା ପଡ଼େ, ସେତେବେଳେ ଭାବିଛି ମୁଁ ଆଣିକି ରଖିବି ଆଉ ତାକୁ ଭଲସେ ଗୁଡ଼େଇ ଗାଡ଼େଇକି ରଖିବି, ଯେମିତି ମୋର ଆଉ ଧୂଳିମୂଳି ହେବନି। ତ ଓକେ, ପୁଣି କିଏ ମାଗିବାକୁ ଏବେ ଖାଇଲି, ଆଳିଆ ଆଳିଆ ନାଗୁ, ମାନେ ଖଟା ଖଟା ନାଗୁ।
ଭଜା ବହୁତ ଟେଷ୍ଟ, ଖାଇବୁ ଗୋଟେ।
ହୁଁ, ଏଇ ତମେ ତମ ଛତୁ ଗୁଡ଼ା ଖାଇଦିଅ, ରଖିବନି। ମୁଁ ଏଠି ପୁଇ ପତ୍ର ଦେଇକି ଛତୁକୁ ଗୋଳେଇ ଦେମି, କଞ୍ଚା ଲଙ୍କା ଦେଇକି ପୁରା ପାଗ କରିଦେବି। ନା, ତମର ମୁଁ ଖାଇବି। ମୁଁ ଭାଇ ଛତୁ ଅଳ୍ପ, ମୋର ପୁଇ ପତ୍ର ଦିଟା, ଆଉ ବାପା ଆପଣଙ୍କ ପାଇଁ ରଖିଦିଆଛି। ଇଏ ହେଉଛି ମୋର I makeup, ୟା ପରେ ବେସ୍ ମେକଅପ୍ ହେବ। ଚାଲ, ତ ଫାଇନାଲି ମୁଁ ରେଡ଼ି ହେଇସାରିଛି। ଏବେ ଯିବି ଟ୍ରାଞ୍ଜିସନ୍ ଭିଡ଼ିଓ ଷ୍ଟାର୍ଟ କରିବି। ଗୋଟେ ନୂଆ ଟ୍ରେଣ୍ଡ ସଙ୍ଗ୍ ଚାଲିଛି, ଧୂଳିଆ ଜନ୍ଦା, ଯେଉଁଟା ମୁଁ ଡ୍ୟାନ୍ସ କରିବି ଟ୍ରାଞ୍ଜିସନ୍ ସହିତ, ତ ସେଇଟା ଆପଣମାନେ ରିଲ୍ସ ଯାଇ ଦେଖିପାରିବେ। ତ ଚାଲନ୍ତୁ, ମୁଁ ବି ଷ୍ଟାର୍ଟ କଲି। 2 ଦିନ ଅପେକ୍ଷା ପରେ ଆଜି ମୋତେ ଫୁର୍ସତ ମିଳିଛି, ତ ବିନା ଡେରି ନ କରି ମୁଁ ଜଲ୍ଦି ଜଲ୍ଦି କଲି, ମୋର ରିଲ୍ସ ଷ୍ଟାର୍ଟ କରିଦେଲି। ମୋର ସରିଗଲା ଆଜିର ରିଲ୍ ସୁଟ୍। ବହୁତ ଦିନ, ମାନେ 2ରୁ 3 ଦିନ ପାଖାପାଖି ମୁଁ ମାନେ ସୁଟ୍ କରିବି କରିବି ଭାବି ଭାବି ଆଜି ଫାଇନାଲି ସୁଟ୍ କରି ହିଁ ଦେଲି। ତ ଗୋଟେ ମିନିଟ୍, ଦେହ ହାତ ମୋର ପୁରା ବଥା ହିଁ ହେଇଗଲାଣି। ଆଉ ବଟ୍ କ'ଣ କରାଯିବ, ଏବେ ଟ୍ରେଣ୍ଡିଂ ସଙ୍ଗ୍ ବି ଚାଲିଛି। ତା ସହିତ ଆପଣମାନଙ୍କ ପାଖରେ ଆଜି ମୁଁ ଶାଢ଼ୀ ଆଉ ଜୁଏଲାରୀର ରିଭ୍ୟୁ ବି କରିଛି, ଯେଉଁଟାକି ସର୍ଟରେ ଆପଣମାନେ ଯାଇକି ଦେଖିପାରିବେ। ତ ଥକିଗଲି ମୁଁ, ଏଥିପାଇଁ ତ ପାଣି ବି ପିଇନି। ମୁଁ ଆଗେ ପ୍ରଥମେ ପାଣି ପିଇବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଓହୋ, କି ରିଲାକ୍ସ ଭାଇ! ଟିକେ ଛାଡ଼ିକି କାମ ମାନେ ସୁଟ୍ କରିବା ଭାରି କଷ୍ଟ। ମୁଁ କହୁଛି ନୂଆ ନୂଆ ଟ୍ରେଣ୍ଡ ସଙ୍ଗରେ କରିଛି, ଟ୍ରାଞ୍ଜିସନ୍ ବି କରିଛି, ଯେଉଁଟାକି ଆପଣମାନେ ଟ୍ରାଞ୍ଜିସନ୍ ପାଇଁ ବହୁତ ପସନ୍ଦ କରନ୍ତି, ସେଥିପାଇଁ କମେଣ୍ଟ ବି କରନ୍ତି। ତ ଫାଳେ ମୁଣ୍ଡ ମୋର ଧକ ଧକ କଲାଣି, ଆଉ ପୁରା ଥଣ୍ଡା ଫ୍ରିଜ୍ ପାଣି କାଢ଼ିକି ଆଣିଛି, କେଜାଣି ପ୍ରବଳ ଥଣ୍ଡା, ପିଇ ହେଉନି। ବଡି ଯେତେବେଳେ ଗରମ ଥିବ, ହଠାତ୍ ଥଣ୍ଡା ପାଣି ପିଇଲେ ବି ଦେହ ଖରାପ ହେଇଯିବ। ବଟ୍ ସେତେବେଳେ ନା ଥଣ୍ଡା ପାଣି ଏତେ ଶାନ୍ତି ଦେବ, ଯେଉଁଟାକି ମାନେ ଓହ କି ଶାନ୍ତି, କ'ଣ କହିବି। ଓକେ, ଫିଲହାଲ ମୋର ସରିଗଲା, ମୁଁ ରିଲାକ୍ସ ହେଇଗଲି। ଓକେ, ତ ମୋର ଆଜି ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ ଦେବାର ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ କହିଥାନ୍ତି। ଓକେ, ତ ମୁଁ ଗୋଟେ ଆଇଡ଼ି ବିଷୟରେ କହିବି, ତ ତାଙ୍କ ବିଷୟରେ ମୁଁ ଡିଟେଲ୍ସରେ କହୁଛି, ଆପଣମାନେ ପ୍ରଥମେ ଶୁଣିବେ, ତାପରେ।
ଅନୁସାରେ ଆପଣ ସେୟା କରିବେ ଯେଉଁଟା ଆପଣଙ୍କୁ ଭଲ ଲାଗୁଛି। ଓକେ, ତ ପ୍ରଥମେ ମୁଁ କହିବି, ଦେଖନ୍ତୁ, ଆମେ ସମସ୍ତଙ୍କୁ ସପୋର୍ଟ, ଦେଖନ୍ତୁ, ଆପଣମାନେ ଯାହାକୁ ପସନ୍ଦ କରନ୍ତି ତାକୁ ସପୋର୍ଟ କରନ୍ତୁ, ଯାହାକୁ ଆପଣମାନଙ୍କୁ ପସନ୍ଦ ନ ବି କରନ୍ତି ତାଙ୍କୁ ବି ଭିଡ଼ିଓ ଦେଖନ୍ତୁ। ତେଣୁ ଯେଉଁମାନଙ୍କୁ ଜରୁରତ ମାନେ ଦରକାର, ଆପଣମାନଙ୍କର ଭଲ ପାଇବା ନିହାତି ଦରକାର, ତ ତାଙ୍କୁ ବି ଦେବାଟା ନିହାତି ଦରକାର। ମୋ ମତରେ ଆମମାନଙ୍କ କଥା ମୁଁ କହିବି, ହଁ, ଆପଣମାନେ ମୋତେ ପସନ୍ଦ କରନ୍ତି, ସାୟଦ ମୋ ଭିଡ଼ିଓ ଦେଖୁଥିବେ। ଯେଉଁମାନେ ପସନ୍ଦ ନ କରନ୍ତି ସେମାନେ ବି ଆସି ଭିଡ଼ିଓ ଦେଖୁଛନ୍ତି। ତ ମୁଁ କହିବି, ଆପଣମାନେ ଯଦି ସେଇମାନଙ୍କୁ ସପୋର୍ଟ କରିବେ ଯେଉଁମାନଙ୍କୁ ବହୁତ ଦରକାର ଆଉ ତ ହେଲ୍ପ ଦରକାର, ତ ମୋ ମତରେ ଆପଣମାନେ ସେ ଆମ ଅପେକ୍ଷା ସେମାନଙ୍କର ଚ୍ୟାନେଲକୁ ଯାଇକି ତାଙ୍କ ଭିଡ଼ିଓଟା ନିହାତି ଦେଖନ୍ତୁ। ଓକେ, ତ ମୁଁ ତାଙ୍କ ନାଁଟା କହୁଛି ଦେବ ତାପସି ଲାଇଫଷ୍ଟାଇଲ୍, ଯେଉଁଟାକି ମୁଁ ଆପଣମାନେ ମୋର କମ୍ୟୁନିଟିରେ ଯାଇକି ତାଙ୍କ ଚ୍ୟାନେଲଟା ଦେଖିପାରିବେ। ଏବେ ମୁଁ ଆପଣମାନଙ୍କ ପାଖରେ ଶୋ କରୁଛି, ଦେଖନ୍ତୁ, ପାଖକୁ ଟିକେ କରିଦେଉଛି। ଓକେ, ତ ମେ ବି ଫୋକସ୍ ପଡ଼ୁନାହିଁ। ମୁଁ ଆପଣମାନଙ୍କୁ କମ୍ୟୁନିଟିରେ ଦେଇଦେବି ତାଙ୍କ ଚ୍ୟାନେଲ୍ ମାନେ ସ୍କ୍ରିନସଟ୍ଟା। ତ ତାଙ୍କ ଚ୍ୟାନେଲ୍ ହେଉଛି ଦେବ ତାପସି ଲାଇଫଷ୍ଟାଇଲ୍। ତ ତାଙ୍କ ଚ୍ୟାନେଲ୍କୁ ଯାଆନ୍ତୁ, ତାଙ୍କ ଭିଡ଼ିଓ ବି ଟିକେ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ତାଙ୍କୁ ବହୁତ ଦରକାର, ସେ ମୋତେ କମେଣ୍ଟ କରିଥିଲେ। ଆଉ ତାଙ୍କର ସବୁଠୁ ବଡ଼ କଥା ହେଉଛି ସେ ତାଙ୍କ ଫ୍ୟାମିଲିରେ ବହୁତ ପ୍ରୋବ୍ଲେମ୍ ଅଛି, ଆଉ ଯେଉଁଥିପାଇଁ ସେ ମୋତେ ବହୁତ କମେଣ୍ଟ ଇନଷ୍ଟାରେ ମୋତେ ମେସେଜ୍ କରିଥିଲେ କାନ୍ଦିକି। ତ ମୁଁ କହିଲି ନାଇଁ, ହେଲ୍ପ କରିଦେବା। ତ ମୁଁ କହିଲି ମୁଁ ଯେତିକି ପାରିବି ସେତିକି କରିବି। ତ ସେ କହିଲେ ମୋ ଚ୍ୟାନେଲ୍କୁ ଟିକେ ଗ୍ରୋଥ୍ କରିଲେ ମୋତେ ବହୁତ ହେଲ୍ପ ମିଳିବ। ଆଜିକା ଡେଟ୍ରେ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ସମସ୍ତେ ଚେଷ୍ଟା କରନ୍ତି, ଆଉ ଯେହେତୁ ଗୋଟେ ଝିଅ, ତେଣୁ ମୁଁ କହିବି ଆପଣମାନେ ତାଙ୍କ ଚ୍ୟାନେଲ୍କୁ ଯାଆନ୍ତୁ ପ୍ଲିଜ୍। ମୋ ତରଫରୁ ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ, ଆପଣମାନେ ଯାଆନ୍ତୁ ତାଙ୍କ ଚ୍ୟାନେଲ୍ରେ ଭିଜିଟ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତାଙ୍କ ୱାଚ୍ ଟାଇମ୍ ବଢ଼ାନ୍ତୁ। ତ ଏତିକି କରିପାରିଲେ ମୋ ତରଫରୁ ଆଉ ଭଗବାନଙ୍କ ତରଫରୁ ଆପଣମାନଙ୍କୁ ବହୁତ ସାରା ଆଶୀର୍ବାଦ ମିଳିବ। ମୁଁ ତ ଆଶୀର୍ବାଦ ଦେବିନି, କାରଣ ମୋ ମଣିଷ ମାତ୍ରକେ ମୁଁ ଆଶୀର୍ବାଦ ଦେଇପାରିବିନି। ବାସ୍ ମୁଁ କହିବି ଆପଣମାନଙ୍କର ନା ଭଗବାନ ଆପଣମାନଙ୍କୁ ବହୁତ ସାହାଯ୍ୟ କରିବେ ଯଦି ଆପଣ କିଛି ସାହାଯ୍ୟ କରିଥିବେ। ତ ଆପଣମାନେ ଯାଆନ୍ତୁ ତାଙ୍କ ଚ୍ୟାନେଲରେ ନିହାତି ଦେଖିପାରିବେ। ଓକେ, ମୁଁ ତ ଏବେ ଭାଇ ବହୁତ ଥକି ପଡ଼ିଛି, ଏବେ ଚାଲିଲି ରିଲାକ୍ସ କରିବାକୁ, କାହିଁକିନା ମୋ ରୁମ୍ରେ ଯେତିକି ହାଲତ ହେଇଛି ନା, ହବି ଦେଖିକି ମୋତେ ପାଟି କରିଗଲେ, ତୁ କ'ଣ କରିଛୁ ଘର। ମାନେ ମୋ ବେଡ଼୍ରେ ଯେତିକି ଲୁଗା, କାହିଁକିନା ମୁଁ ଆଜି ଯେଉଁ ଟ୍ରାଞ୍ଜିସନ୍ କରିଛି, ତ ତିନିଟା ଡ୍ରେସ୍ ଆଉ ତିନିଟା ଶାଢ଼ୀ ୱିଥ୍ ଯେଉଁଟା ନୂଆ ଆଣିଥିଲି ଯେଉଁ ଶାଢ଼ୀଟା ତାକୁ ରିଭ୍ୟୁ କଲି, ଚାରିଟା ଶାଢ଼ୀ, ତା ସହିତ ମେକଅପ୍, ଜୁଏଲାରୀ ବକ୍ସ, ଇଏ ସିଏ ଫ୍ୟାନ୍ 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 ଏମିତି ହେଇକି ପୁରା ପୁରା ଖେଳେଇକି ରହୁଛି, ଯେଉଁଟାକି ଦେଖିଲେ ନା ଆପଣମାନଙ୍କ ମୁଣ୍ଡ ମାନେ ଘୁରେଇ ଯିବ। ଆଉ ମୁଁ ଏବେ ଆସିକି ହେଲାଣି 3:30। ମୋ ଘର କାମ ବି ପଡ଼ିଛି, ଏଠୁ ଗଲେ ମୁଁ ଆଗେ କାମ ସାରିବି, ମାନେ ବହୁତ ସାରା କାମ ପେଣ୍ଡିଂ ପଡ଼ିଛି, ତାକୁ କରିବି। ଆଉ ମୁଁ ବୋଧେ ଲାଗିଛି 12:30 ପାଖରୁ, ଲାଇନ୍ ପଳେଇଲା, ତାପରେ ମେକଅପ୍ ନେଲି। ମେକଅପ୍ ନେଲା ପରେ ତିନିଟା ଭିଡ଼ିଓ ସୁଟ୍ କରିଛି। ତିନିଟାରେ ହେଉଛି ରିଲ୍ସ ଟ୍ରାଞ୍ଜିସନ୍ ସୁଟ୍ କରିଛି, ତା ସହିତ ରିଭ୍ୟୁ ଦୁଇଟା କରିଛି। ତେଣୁ ଏତିକି ସମୟ ଭିତରେ ମୁଁ ଏତିକି କରି ହିଁ ପାରିଛି। ତ ଚାଲନ୍ତୁ, ମୁଁ ଏବେ ବହୁତ ଥକି ଗଲିଣି। ବାବାଇ, ମୁଁ ଇଭିନିଂରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେଉଛି।
The next day.
ମୋ ଭଳିଆ ଗାଜି ପାରିବ ନା ଆଗେ ତୁମେ?
ନାଇଁ, ହଲେଇ ପାରୁନି।
ହେଇ ଦେଖ କେତେ ଜୋରସେ।
ତୁ ଗା ସେଗୁଡ଼ା ଆହୁରି ବେଶୀ।
ନା ନା, ହେଇ ହେଇ ଫେଣ ହେଲା, ମା କହୁଛନ୍ତି ଫେଣ ଗୁଡାକୁ ରଖିବୁ, ଏଇଗୁଡା ହଉଛି ଲହୁଣୀ।
ମେଞ୍ଚା ମେଞ୍ଚା ତା ହାତ ପୁରା ମଉଲ ଯୋଉ ସେଗୁଡ଼ା ବାହାରିବ।
ନା ନା।
ଆଉ ଗାଜି ଶିଖୁ ଆଖପାଖ ହଉଛି କେନ୍ ସେଗୁଡ଼ା କାଟିବନି।
ଓକେ, ମୋ ସ୍ୱାମୀ ମତେ ଶିଖେ।
ଆଉ ଦିନଟା ଦିନ କରୁଛୁ ସେ ଟେକି କର, ସାରଙ୍କ କରାଯାଏନି, ଟେକି କର।
ଏ ଛିଟକୁ।
ହଁ, ଛିଟକୁ କର, ଟେକି କର ଜୋର। ତୁ ଛାଡ଼, କରିବୁନି ଧର।
ନା, ତମେ ପାରିବ ନା କଣ? ମୋ ସ୍ୱାମୀ ଦେଖାଉଛନ୍ତି, ତମଠୁ ସ୍ପିଡ ବା ମୁଁ କରୁଛି। ଏଇ ଦେଖ ଦେଖ ଦେଖ, ଅଲରେଡି ତ ମୁଁ ଲହୁଣୀ କାଢି ସାରିଥିନି, ସେ ଆଉ ଟିକେ ହଲେଇକି ଟିକେ ଫେଣ ଦେଖେଇ ଦଉଛନ୍ତି। ମୋ ସ୍ୱାମୀ ମତେ ଶିଖଉଛନ୍ତି, କଣ କହିବେ? ପକେଇ ଦଉଛ ତ ଅଧେ। ହଁ, ରୁହ ରୁହ।
ତୁ ଏଇ ରଙ୍ଗ କାଟି।
ନିଅ ନିଅ।
ତୁ ଏଇ ରଙ୍ଗ କାଟିଥିଲୁ।
ଏ ସେଟାରେ ନିଏ, ଏଟା ଧର ଧର ଧର, ଯାଅ ଦୁରିଆ। ଏଟା ପାଣି ଦବ।
ନା ନା, ସେମିତି ସେମିତି ପାଣି ଜମା ଦେନି, ବାହାରିବନି। ତୁ ସେମିତି ରଖ।
ମା କହିଲେ ପାଣି।
ସେ ତୁ ଦହି ନାହିଁ, ପାଣି କିସ ଦେବୁ? ତୁ ସେତିକି କର।
ଦହି ଅଛି।
ତୁ ଜମା ପାଇଁ ପାଇଁ କରନା, ତୁ ସେତିକି ର ଗାଜି।
ଆମର ବସିଛି ଭାତ ହବା ଉପରେ। ତ ଚାଲନ୍ତୁ ନା, ମୁଁ ଆପଣମାନଙ୍କୁ ବଢ଼ିଆ ଜିନିଷଟା ଦେଖ। ତ ସେଦିନ ଆମର ବଡ଼ ବଡ଼ ସଲରା ହେଇଥିଲା, ତୋଳି ନେଇଥିଲି। ତ ଏବେ ଆଉ କିଛି ସଲରା ହେଇଛି, ଯେମିତି ଦେଖିବା ତ ଇଏ ଛୋଟ ଛୋଟ, ଇଏ ବଡ଼ ବଡ଼। ଇଏ ମାଙ୍କଡ଼ ଖାଉନାହାନ୍ତି ବୋଲି ରକ୍ଷା। ବହୁତ ସୁନ୍ଦର ହେଇଛି, ବହୁତ ଲମ୍ବା ଲମ୍ବା ହବ। ବଢ଼ିଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ମାନେ ଏତେ ମାନେ ହେଉଛି ପୁରା ଏତେ ବଡ଼ ବଡ଼, ଚାଖାଣ୍ଡେ ଚାଖାଣ୍ଡେ। ତାକୁ ବୁଟା ଯଦି ଆପଣ ଭାଜିବେ ନା, ସୋରିଷ, ଜିରା ଏସବୁ ମସଲା ଦେଇକି ଭାଜିଲେ ନା ବହୁତ ଟେଷ୍ଟ ଲାଗେ। ବହୁତ ସମୟ ଲାଗେ ଭାଜିବାକୁ, କିନ୍ତୁ ବହୁତ ଟେଷ୍ଟ ଲାଗେ। ମୁଁ ଆପଣମାନଙ୍କୁ ଦେଖେଇବି ଯେତେବେଳେ ମୋର ବଡ଼ଟେ ହେଇଯିବ। ଏଥର ଯେଟା ହେଇଥିଲା ସେଟା ଭଜା ହେଇଗଲା, କିନ୍ତୁ ଏଟା ବଢ଼ିଗଲା ପରେ ମୁଁ ଆପଣଙ୍କୁ ଗୋଟା ସଲରା ଭଜା ଦେଖେଇବି, ଯେଉଁଟାକି ଆପଣମାନେ କରିକି ତ ଖାଇଥିବେ, ଜାଣିଥିବେ, କିନ୍ତୁ ମୁଁ କରିକି ଆପଣମାନଙ୍କୁ ଦେଖେଇବି। ତ ମୋର ବସିଛି ଭାତ, ତା ସହିତ ବହୁତ କିଛି ଆଇଟମ୍ କରିକି ଖାଇ ହେବ ଆପଣମାନଙ୍କ ସବୁର। ମେନ୍ କଥା ହେଉଛି କହିଲେ, ଆପଣ ଯଦି ପିଆଜ ରସୁଣ ଖାଉଥିବେ ନା, ତାହେଲେ ଇଜିଲି ବହୁତ ସାରା ବନେଇକି ଖାଇପାରିବେ। ବଟ୍ ଯେହେତୁ ବିନା ପିଆଜ ରସୁଣ ନା, ଏତେ ଟେନସନ୍, ମାନେ କ'ଣ ଗୋଟେ ବନେଇଲେ କି ସମସ୍ତେ ରେଗୁଲାରଲି ବନେଇ ଖାଇପାରିବେ, ସେଇଟା ସେୟାର କରିବା ବହୁତ କଷ୍ଟକର। ତେଣୁ ସେଇ ହେଲା କଥା। ଫିର୍ ବି ମୁଁ ଆପଣମାନେ ନିହାତି କରିକି ଦେଖେଇବି ଯେଉଁ ଗୋଟା ସଲରା ଭଜା। ପିଆଜ ପକେଇକି ବି ଆପଣ କରିଲେ ବି ସେ ଆହୁରି ଟେଷ୍ଟ ଲାଗିବ। ଓକେ, ତ ଆଜି ବହୁତ ଗୁଳୁଗୁଳି ଗରମ, ତ ଆଜି ମୁଁ ପୁରା ଫୁଲ୍ ରିଲାକ୍ସ ଅଛି। ଆଉ କାଲି ତ ଆପଣମାନଙ୍କ ପାଖରେ ମୁଁ ରିଲ୍ସ ସେୟାର କରିଛି। ଆପଣମାନେ ଯାଆନ୍ତୁ ମୋ ଇନଷ୍ଟାଗ୍ରାମରେ, ଜଲ୍ଦି ଜଲ୍ଦି ମୋର ରିଲ୍ସ ଦେଖନ୍ତୁ, ଲାଇକ୍ କମେଣ୍ଟ କରିକି ଫଲୋ କରିକି ଆସନ୍ତୁ। ଆଉ ମୁଁ ଯାହାଙ୍କର ଆଇଡି ବିଷୟରେ କହିଲି, ତାଙ୍କୁ ବି ଯାଆନ୍ତୁ ଆଉ ଆପଣମାନଙ୍କର ସପୋର୍ଟ ତାଙ୍କୁ ଦିଅନ୍ତୁ, ତାକି ଗୋଟେ ଫ୍ୟାମିଲିକୁ ବହୁତ ସାରା ହେଲ୍ପ ହେଇଯିବ। ତ ଆପଣମାନେ ତେତିକି ହେଲ୍ପ କରିପାରିବେ, ମୋର ଆଶା ଅଛି, ଆଉ ଆପଣ କରିବେ। ମୁଁ ଜାଣିଛି ମୋ ସବସ୍କ୍ରାଇବରଙ୍କର ହୃଦୟ ବହୁତ ବଡ଼, ସେମାନେ ଜମାରୁ ଖରାପ ନୁହନ୍ତି। ହଁ, ଗୋଟେ ଦୁଇଟା ଆସିକି ଯେଉଁ ବ୍ୟାଡ୍ କମେଣ୍ଟ ଦିଅନ୍ତି, ସେମାନଙ୍କୁ ମୁଁ ଏତିକି କାଉଣ୍ଟ କରୁନାହିଁ, କାରଣ କହୁଛନ୍ତି କୁହନ୍ତୁ, କାରଣ ତାଙ୍କୁ ଯଦି ସେଇଟା ଖୁସି ଲାଗୁଛି ତ ସେମାନେ କହିପାରିବେ, ସେଥିରେ କିଛି ଅସୁବିଧା ନାହିଁ। କାହିଁକିନା ସମସ୍ତଙ୍କୁ ସବୁ ଜିନିଷ ଭଲ ଲାଗେନି। ମେ ବି ସେମାନଙ୍କୁ ମୁଁ ପସନ୍ଦ ନୁହଁ, ସେଥିପାଇଁ ସେମାନେ ମୋତେ ରାଗ ରଗେଇବା ପାଇଁ ଇଆଡ଼ୁ ସିଆଡ଼ୁ କହୁଛନ୍ତି। ତ କୁହନ୍ତୁ, ଲାଇଫଟାର ଦୁନିଆରେ ବହୁତ ଲୋକ ବହୁତ କିଛି କୁହନ୍ତି, ଭଲ ଲୋକଙ୍କୁ ବି ବହୁତ କିଛି କହୁଛନ୍ତି। ଆଉ ତ ଆମେ ଛାଡ଼, ସାଧାରଣ ମଣିଷମାନେ କେତେ କେତେ ସେଲିବ୍ରିଟି ହଉ ଆଉ କେତେ ବଡ଼ ବଡ଼ ଲୋକଙ୍କୁ ଲୋକ ତ ଛାଡ଼ୁନାହାନ୍ତି, କହିଦେଉଛନ୍ତି। ଆମେ ତ ଛାଡ଼ ସାଧାରଣ ଲୋକ, ତେଣୁ ଆମକୁ କାହିଁକି ନ କହିବେ? ଓକେ, ଆପଣ କୁହନ୍ତୁ, ଯାହା କରନ୍ତୁ। ସେଇ ବ୍ୟାଡ୍ କମେଣ୍ଟ ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବି ମୁଁ କହୁଛି, ଯଦି ମୋତେ ପସନ୍ଦ ନାହିଁ ତ ଠିକ୍ ଅଛି, ମୋତେ ପସନ୍ଦ କରନି, କିନ୍ତୁ ମୁଁ ଯାହାଙ୍କ ଆଇଡି ମେନସନ୍ କରୁଛି ଆଉ ତାଙ୍କ ଆଇଡି ଯାଇକି ଥରେ ଦେଖ, ଯଦି ଭଲ ଲାଗିଲା ହୁଏତ ତାଙ୍କୁ ଭଲ ପାଇବା ଦେଇପାର। ମୋତେ ହେଟ୍ କମେଣ୍ଟ ଦେଲେ ଚଳିବ, ବଟ୍ ତାଙ୍କୁ ଯାଇକି ହେଲ୍ପ କର। ଓକେ, ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆଶା କରେ ସମସ୍ତେ ଭଲ ଥିବେ। ତ ମୋ ତରଫରୁ ସମସ୍ତଙ୍କୁ ବାବାଏ, ଜୟ ଶ୍ରୀକୃଷ୍ଣ, ଲଭ୍ you all.